ତେବେ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହେବା ପରେ ବି କୋଟିପତି ହୋଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଆଉ ଭାରତୀୟ ଟିମ୍ ଏବଂ ଖେଳାଳିମାନେ ହାରିବା ପରେ ବି କେତେ ଟଙ୍କା ପାଇଲେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେହିପରି ଫାଇନାଲ ଖେଳିଥିବା ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଠାରୁ ଆରମ୍ଭ କରି ଅନ୍ୟ ଦଳଗୁଡ଼ିକ କେତେ ଟଙ୍କା ପାଇଲେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଉ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ପ୍ରଥମ ଥର ଲାଗି ବିଶ୍ୱକପ୍ ଜିତିଥିବା ଇଂଲଣ୍ଡ ଚମ୍ପିଆନ ପୁରସ୍କାର ରାଶି ବାବଦକୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ନିକଟରୁ ପାଇଛି 4 ନିୟୁତ ଡଲାର, ଯାହା ଭାରତୀୟ ମୁଦ୍ରାରେ ପାଖାପାଖି 27 କୋଟି 40 ଲକ୍ଷ ଟଙ୍କା। ଆଉ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ପାଇଛି 2 ନିୟୁତ ଡଲାର ବା ଭାରତୀୟ ମୁଦ୍ରାରେ ପାଖାପାଖି 13 କୋଟି 70 ଲକ୍ଷ ଟଙ୍କା। ତେବେ ସେମିଫାଇନାଲରୁ ପରାସ୍ତ ହୋଇ ବିଦାୟ ନେଇଥିଲେ ମଧ୍ୟ ବିରାଟ ବାହିନୀ ବିଶ୍ୱକପ୍ରୁ କେତେ ଅର୍ଥରାଶି ଆଇସିସି ନିକଟରୁ ପାଇଛି, ତାହା ଜାଣିବା ପାଇଁ କ୍ରିକେଟ ପ୍ରଶଂସକ ମନରେ ଆଗ୍ରହ ପ୍ରକାଶ ପାଇଛି। ତେବେ ଆଇସିସିର ପୁରସ୍କାର ରାଶି ତାଲିକା ଉପରେ ନଜର ପକାଇଲେ ଗ୍ରୁପ୍ ପର୍ଯ୍ୟାୟର ପ୍ରତି ମ୍ୟାଚ୍ର ବିଜୟୀ ଦଳକୁ 40,000 ଡଲାର ବା ଭାରତୀୟ ମୁଦ୍ରାରେ ପାଖାପାଖି 27 ଲକ୍ଷ 40 ହଜାର ଟଙ୍କା ପ୍ରଦାନ କରାଯାଇଥାଏ। ଆଉ ସେହି ଦୃଷ୍ଟିରୁ ଭାରତ ଗ୍ରୁପ୍ ପର୍ଯ୍ୟାୟର ପ୍ରଦର୍ଶନକୁ ଦେଖିଲେ 7 ମ୍ୟାଚ୍ ଜିତି ପାଖାପାଖି 1 କୋଟି 91 ଲକ୍ଷ ଟଙ୍କା ଲାଭ କରିଛି। ଆଉ ଏହାପରେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ନିକଟରୁ ଭାରତ ପରାସ୍ତ ହୋଇଥିଲେ ମଧ୍ୟ 8 ନିୟୁତ ଡଲାର ପାଇଥିଲା। ସେମିଫାଇନାଲରେ ପ୍ରବେଶ କରୁଥିବା ପ୍ରତି ଦଳକୁ ଆଇସିସି ଏହି ପୁରସ୍କାର ରାଶି ପ୍ରଦାନ କରିଥାଏ। ସେହି ଦୃଷ୍ଟିରୁ ବିରାଟ କୋହଲିଙ୍କ ଦଳକୁ ଭାରତୀୟ ମୁଦ୍ରାରେ ପାଖାପାଖି 5 କୋଟି 48 ଲକ୍ଷ ଟଙ୍କା ମିଳିଥିଲା। ଫଳରେ ଗ୍ରୁପ୍ ପର୍ଯ୍ୟାୟ ଓ ସେମିଫାଇନାଲ ଅର୍ଥରାଶିକୁ ମିଶାଇ ଭାରତୀୟ ଦଳ ମୋଟ ଉପରେ ପାଖାପାଖି 7 କୋଟି 39 ଲକ୍ଷ ଟଙ୍କା ବିଶ୍ୱକପ୍ରୁ ପାଇଛି। ତେବେ 2011 ବିଶ୍ୱକପ୍ରେ ଭାରତୀୟ ଟିମ୍ ଚମ୍ପିଆନ ହୋଇ ମୋଟ ଉପରେ 17 କୋଟି 22 ଲକ୍ଷ 50 ହଜାର ଟଙ୍କା ପାଇଥିଲା। ଆଉ ସେହିଭଳି 2015 ବିଶ୍ୱକପ୍ରେ ସେମିଫାଇନାଲରେ ବିଦାୟ ହୋଇ ଭାରତୀୟ ଟିମ୍ 5 କୋଟି 74 ଲକ୍ଷ 20 ହଜାର ଟଙ୍କାରେ ସନ୍ତୁଷ୍ଟ ରହିଥିଲା।